ଦର୍ଶକ ବନ୍ଧୁ, ଆପଣଙ୍କୁ 2026 ନବବର୍ଷକୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କ ଜୀବନ ସୁଖମୟ ହେଉ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି 2026 ମସିହାରେ ବାର୍ଷିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ଦେବ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେସବୁ ବିଷୟରେ ଆମେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟର କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କର ବର୍ଷ ସାରା କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେବ, ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କ ବୈବାହିକ ଜୀବନକୁ ନେଇକି, ଆପଣଙ୍କ ଭାଗ୍ୟ ରିଲେଟେଡ଼ ନେଇ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଏବଂ ଆପଣଙ୍କୁ ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, କ'ଣ ସୁଖ ସୁବିଧା ପ୍ରାପ୍ତି ହେବ କି ନାହିଁ, ଆପଣଙ୍କ କର୍ମକ୍ଷେତ୍ରରେ ନେଇ, ଆପଣଙ୍କ ଚାକିରି କ୍ଷେତ୍ରକୁ ନେଇ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ଯଦି ବହୁତ ବଡ଼ ସମସ୍ୟା ଦେଇକି ଗତି କରୁଛନ୍ତି, ସେସବୁ ସମସ୍ୟା ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେ ବିଷୟରେ ଆଲୋଚନା କରାଯିବ ଗୋଟି ଗୋଟି କରିକି। ନିଶ୍ଚିତ ଏ ଭିଡ଼ିଓଟିକୁ ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଅଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରି, ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ବିଷ୍ଣୁହରି ଅବଶ୍ୟ ଲେଖିବେ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ମେଷ ରାଶି। ମେଷ ରାଶି ଭାଗ୍ୟର ସ୍ୱାମୀ ହେଲେ ଗୁରୁ, ପଞ୍ଚମରେ ଅଛନ୍ତି, କେତୁ ପଞ୍ଚମରେ ବି ଅଛନ୍ତି, ସୂର୍ଯ୍ୟ ମଙ୍ଗଳ ନବମରେ ଅଛନ୍ତି, ରାହୁ ଏକାଦଶ ଗୃହରେ ଅଛନ୍ତି, ଶନି ଦ୍ୱାଦଶ ଗୃହରେ ଅଛନ୍ତି। ଆପଣଙ୍କର ମାର୍ଚ୍ଚ 11 ମାର୍ଚ୍ଚକୁ ଗୁରୁ ଦ୍ୱିତୀୟ ଗୃହକୁ ବକ୍ରିରୁ ମାର୍ଗୀ ହେବେ, ତ ଚତୁର୍ଥ ଘରକୁ ଯିବେ, ଦ୍ୱିତୀୟ ଘର ମାନେ ଆପଣ କ'ଣ ଜଏନ୍ ଟ୍ରାନଜିଟ୍ କରିବେ। 2 ଜାନୁଆରୀ ପରେ, ସରି, 2 ଜୁନ୍ ପରେ ଗୁରୁ ଯେବେ ଚତୁର୍ଥ ଗୃହକୁ ପ୍ରବେଶ କରିବେ, ତ ଦ୍ୱାଦଶ ଗୃହ, ଦଶମ ଗୃହ ଦେଖିବେ। ଦଶମ ଗୃହକୁ କର୍ମକ୍ଷେତ୍ରର ଗୃହ ଯେବେ ଦୃଷ୍ଟି ଦେବେ 2 ଜୁନ୍ ପରେ, 12 ବର୍ଷ ପରେ ଗୋଟେ ସମୟ ଏମିତି ଆସିଥାଏ, ଉଚ୍ଚ ହେବ। ଆଗ ଆପଣଙ୍କୁ କେହି ରୋକିପାରିବେନି। ଆପଣ ପ୍ରୟାସ କରିବା ଦରକାର, ସବୁକିଛି ଗ୍ରୋ ହେବ ଏବଂ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱାଦଶ ଘରକୁ ପଡ଼ୁଛି। ଆପଣଙ୍କର କ'ଣ ମାନେ ବିଦେଶ ଯାତ୍ରା ହେଇପାରେ ଆପଣଙ୍କର। ମାନେ କ'ଣ ଆପଣଙ୍କର ଯାହା ଦେଖୁଛନ୍ତି, ମାନେ କ'ଣ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି ଚାଲୁଛି ତ ଏବଂ ଶନି ଆପଣଙ୍କର ଦ୍ୱାଦଶ ଘରେ ହିଁ ରହିବେ। ଶନି 2 ଜୁଲାଇକୁ ବକ୍ରି ହୋଇଯିବେ। ତେଣୁ ଆପଣଙ୍କର 11 ଦଶ ମାନେ ଏକାଦଶ ଗୃହରେ ମଧ୍ୟ ଫଳ ମିଳିବ। 2 ଜୁଲାଇ ପରେ ଯଦି ଆପଣଙ୍କର କାମ ମାନେ କାମଜନିତ କିଛି କରୁଛନ୍ତି କି ପେଣ୍ଡିଂ ହେଇକି ଅଛି ଆପଣଙ୍କର, ଯଦି କିଛି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆପଣ ଯଦି କିଛି କାମ ପେଣ୍ଡିଂ ହେଇଥିଲା କି କିଛି ଗ୍ୟାସ୍ ରିଲେଟେଡ଼୍ ସମ୍ବନ୍ଧୀୟ କିଛି କରିବାକୁ ଚାହୁଁଛନ୍ତି, ଅଲଗା ଅଲଗା ଯାହା ବି କାମ ଆପଣ କରିବାକୁ ଚାହୁଁଛନ୍ତି, 26 ଜୁଲାଇ ପରେ ଆପଣଙ୍କର କାମ ଚାଲିବାଟା ପୁରା ମାନେ ସିଓର, ମାନେ କାମ ଆପଣ ସୁରୁଖୁରୁରେ କରିପାରିବେ। 2026ରେ ଆପଣ ଯଦି ମାନେ ଲାଙ୍ଗୁଏଜ୍ ମାନେ ଶିଖିବାକୁ ଚାହାନ୍ତି, ଶିଖିବେ ଅଲଗା ଜିନିଷ, ମାନେ କ'ଣ ଅଲଗା ଲାଙ୍ଗୁଏଜରେ କି ଅଲଗା ପାଠ ପଢ଼ିବାକୁ ଚାହୁଁଛନ୍ତି, ଶିଖିବେ ଏବଂ ସେଇଟା ଆପଣଙ୍କର ଶିଖିପାରିବେ। ଆପଣଙ୍କର ଶିକ୍ଷା ବହୁତ ଭଲ ଅଛି। ଆପଣ ଯଦି ବାହାରକୁ ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି, କିଛି ମାନେ ଅଲଗା ପଢ଼ାପଢ଼ି ନେଇକି ଉପରକୁ ଯିବାକୁ ଚାହୁଁଛନ୍ତି, ତାହା ବି ବହୁତ ଭଲ ଅଛି। ଏ ବର୍ଷ ସୂର୍ଯ୍ୟରେ ଆଉ ସୂର୍ଯ୍ୟ ଆପଣଙ୍କ ପଞ୍ଚମ ଘରେ ଅଛନ୍ତି। ଜୁନ୍ 2026 ପୂର୍ବରୁ ଆପଣଙ୍କର ଶୁଭ ଗୃହରେ ଟ୍ରାନଜିଟ୍ କରିବେ। ଆପଣଙ୍କର ଡେଭଲପମେଣ୍ଟ ହେବ, ପ୍ରଭାବଶାଳୀ ସମ୍ପନ୍ନ କରାଇବେ। ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଜୁଲାଇ ପୂର୍ବରୁ ତ ଭଲ ଅଛି, ଅଗଷ୍ଟରେ ବି, ଅଗଷ୍ଟ ପର୍ଯ୍ୟନ୍ତ ଭଲ ଅଛି। ଦୁଇଟି ସମୟ ଆପଣଙ୍କ ପାଇଁ ଭଲ ରେସ୍ପନ୍ସିବୁଲ୍ ରହିବ, 14 ଏପ୍ରିଲରୁ 14 ମେ ଏବଂ 15 ଅଗଷ୍ଟରୁ 15 ସେପ୍ଟେମ୍ବର ଆପଣ ଗଭର୍ଣ୍ଣମେଣ୍ଟକୁ ନେଇକି ଯଦି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ରାଜନୀତିକୁ ନେଇକି ମଧ୍ୟ ବହୁତ ଭଲ ଅଛି। ରାହୁ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି ଏବଂ ରାଶିର ସ୍ୱାମୀ ମଙ୍ଗଳ ଆପଣଙ୍କର ଭଲ ଅଛନ୍ତି। ପୁଣି ମଙ୍ଗଳ ଶୁଭ ଗୃହକୁ ପରିବର୍ତ୍ତନ କରିବେ। 16 ଜାନୁଆରୀରୁ 24 ଫେବୃଆରୀ ମଙ୍ଗଳ ମକର ରାଶିରେ ରହିବେ ଉଚ୍ଚରେ ଏବଂ ଆପଣଙ୍କୁ ମାନେ କ'ଣ ଷ୍ଟ୍ରଙ୍ଗ ଆଉ ଟିଚିଂ ଲାଇନ୍ରେ ଯିବାକୁ ମାନେ କରାଇବାକୁ ଚାହୁଁଛନ୍ତି। ଆପଣଙ୍କର ହେଲ୍ଥ ମ୍ୟାନେଜମେଣ୍ଟ ଭଲ ରହୁଛି। ପୁଣି ମଙ୍ଗଳ ଯେବେ 11 ଏକାଦଶ ଗୃହରେ ରହିବେ 24 ଫେବୃଆରୀରୁ 3 ଏପ୍ରିଲ, ମାନେ ଆପଣଙ୍କୁ ପ୍ରମୋସନକୁ ନେଇକି, ଆପଣଙ୍କ ଆଚିଭମେଣ୍ଟକୁ ନେଇକି, ଜବ୍ ରିଲେଟେଡ଼କୁ ନେଇକି, ଜବ୍କୁ ନେଇକି ବହୁତ ଭଲ ଅଛି। କିନ୍ତୁ ଏଠି ଆପଣ ଗୋଟେ ମାନେ ରେଜଲ୍ଟ ଦେଖିବେ ଯେ ମଙ୍ଗଳ ଏକାଦଶରେ ଟ୍ରାନଜିଟ୍ କରିବେ 24 ଫେବୃଆରୀରୁ 3 ଏପ୍ରିଲ, ମାନେ କମ୍ବିନେସନ୍ ବହୁତ ଅଛି। ମାନେ ଆପଣ ଡିସିସନ୍ କି ଆପଣ କିଛି କାମ କରିବାକୁ ଦକ୍ଷତା ଅଧିକ ରହିବ। ଆଉ ଏ ସମୟରେ କିନ୍ତୁ ଆପଣଙ୍କର ହେଲ୍ଥରେ ଟିକେ ଧ୍ୟାନ ରଖିବେ। ହେଲ୍ଥକୁ ନେଇକି ଆପଣଙ୍କର ଟିକେ ଛୋଟ ମୋଟ ସମସ୍ୟା ଦେଖା ଦେଇପାରେ। ମାନେ 3 ଏପ୍ରିଲରୁ 10 ମେ ପର୍ଯ୍ୟନ୍ତ ଯେବେ ମଙ୍ଗଳ ମୀନ ରାଶିରେ ପ୍ରବେଶ କରିବେ, ଆପଣଙ୍କ ଜଙ୍କ ଫୁଡ଼୍ ଉପରେ ଟିକେ ଧ୍ୟାନ ଦେବେ। ଯଦି ଆପଣ ଟ୍ରାଭେଲିଂ କରୁଛନ୍ତି, ଆପଣଙ୍କର ହେଡ଼େକ୍ ପେନ୍, ମାଇଗ୍ରେନ୍, ଥଣ୍ଡା, କାଶ କି ଆପଣଙ୍କର ଜଙ୍କ ଫୁଡ଼୍ ଉପରେ ଟିକେ ଧ୍ୟାନ ଦେବେ, କାରଣ ଇନଫେକ୍ସନ୍ ହେବାର ଦେଖାଦେଉଛି। ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦେବେ। 10 ମେ, 10 ମେକୁ ମଙ୍ଗଳ ପ୍ରଥମ ଗୃହକୁ ଟ୍ରାନଜିଟ୍ କରିବେ। ତାପରେ ଆପଣଙ୍କର ହେଲ୍ଥରେ ମାନେ ଆପଣଙ୍କର ବହୁତ ପରିବର୍ତ୍ତନ ଆସିଯିବ। ଏବେ ଚର୍ଚ୍ଚା କରିବା ଆପଣଙ୍କ ଷ୍ଟଡି ବା ଭାଗ୍ୟକୁ, ମାନେ ବେପାର ବାଣିଜ୍ୟ ବିଷୟରେ। ଦେଖନ୍ତୁ, ଓଭରାଲ୍ ଭଲ ଅଛି ଆପଣଙ୍କ ଲାଇଫ୍ ବିଷୟରେ। ଏଠି କହିଲେ ପଞ୍ଚମ ଘରେ କେତୁ ଅଛନ୍ତି। ଏଠି ପଞ୍ଚମ ଗୃହରେ ବହୁତ ସମୟ ଧରି ରହିବେ କେତୁ। 5 ଡିସେମ୍ବର 2026 ପର୍ଯ୍ୟନ୍ତ ରହିବେ, ମାନେ ପୁରା ବର୍ଷ କେତୁ ଏଇ ପଞ୍ଚମ ସ୍ଥାନରେ ହିଁ ରହିବେ। ତେଣୁ ଆପଣଙ୍କ ପଞ୍ଚମ ଗୃହରେ ରହିବ ମାନେ ଲଭ୍ ରିଲେସନରେ ଛୋଟ ଛୋଟ ମାନେ ଛୋଟ ଛୋଟ କଥାକୁ ନେଇକି ଆପଣ ଚିଡ଼ଚିଡ଼ା ହେଇପାରନ୍ତି, ରାଗ ବହୁତ ଅଧିକା କରିପାରନ୍ତି, ରାଗିପାରନ୍ତି ମାନେ ଲାଇଫ୍ ପାର୍ଟନରଙ୍କ ଉପରେ। କାହିଁକି ନା ସୂର୍ଯ୍ୟ ଯେହେତୁ ପଞ୍ଚମ ଘରେ ଆପଣଙ୍କର ଏକ୍ସପ୍ଲେଣ୍ଟ ଅଧିକ ରହିଛି, ଯାହାର ଲଭ୍ ମାନେ ଲଭ୍ ରିଲେସନ୍ ନାହିଁ, ତାଙ୍କ ପାଇଁ ବି ଲଭ୍ ମିଳିପାରେ। ଲଭ୍ ବହୁତ ଅଧିକ ମାନେ ଆପଣଙ୍କର ହୋଇପାରେ। ଲଭ୍ ରିଲେସନ୍ରେ ବହୁତ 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 ଭଲ ଅଛି। ଖାସ କରି ଅଗଷ୍ଟ ସେପ୍ଟେମ୍ବର ପୂର୍ବରୁ ଆପଣଙ୍କ ଲଭ୍ ପାର୍ଟନରଙ୍କ ନୂଆ ଆପଣଙ୍କ ନୂଆ ପାର୍ଟନର ବି ମିଳିପାରନ୍ତି। ମାନେ ଆପଣଙ୍କର ହେଇପାରେ, ହୋଇପାରେ ନୂଆ ପାର୍ଟନର। ଯାହାର ନାହିଁ ତାର ବି ହେଇପାରେ। ବଣ୍ଡିଙ୍ଗ ବି ବହୁତ ଭଲ ରହିବ ତାଙ୍କ ପାଇଁ। କିମ୍ବା ଯଦି ଆପଣଙ୍କର ସରକାରଙ୍କ ମାନେ ସାଙ୍ଗରେ, ମାନେ ତାଙ୍କ ସାଙ୍ଗରେ ଯଦି କୁଆଡ଼େ ବୁଲିବାକୁ ଯାଉଛନ୍ତି କି କିଛି କରିବା ପାଇଁ ଚାହୁଁଛନ୍ତି, ଏଠି ବହୁତ ଭଲ ଦେଖାଦେଉଛି, ଆପଣ କରିପାରିବେ। ଏବେ ଆସନ୍ତୁ ଜାଣନ୍ତୁ ଷ୍ଟଡ଼ିକୁ ନେଇକି ଏ ବର୍ଷ କେମିତି ରହୁଛି। ଦେଖନ୍ତୁ, ଅତି ଉତ୍ତମ ଅଛି, କିନ୍ତୁ ଆପଣ ଟିକେ କ'ଣ ଡିସିସନ୍ ଉପରେ ଆପଣ ଟିକେ ଧ୍ୟାନ ରଖନ୍ତୁ। ଯେଉଁଠି ପଢ଼ୁଛନ୍ତି ସେଇଠି ହିଁ ମନ ଦେଇକି ପଢ଼ନ୍ତୁ। ଡିସିସନ୍ ନେବା ପୂର୍ବରୁ ମାନେ ଭଲ ଭାବି ଚିନ୍ତିକି ନିଅନ୍ତୁ, ଭଲ ହିଁ ହେବ ଆପଣଙ୍କର। ବହୁତ ଭଲ ଭଲ ମାନେ ବେଟର୍ ଦେଖାଯାଉଛି, କିନ୍ତୁ ଡିସିସନ୍ ନେବା ଆଗରୁ ଆପଣ ଟିକେ ଭାବି ଚିନ୍ତିକି ନିଅନ୍ତୁ। ଦେଖନ୍ତୁ, ଭାଗ୍ୟର ସ୍ୱାମୀ ବୃହସ୍ପତି ପୁରା ବର୍ଷ ବହୁତ ଭଲ ପରିସ୍ଥିତିରେ ଅଛନ୍ତି। 31 ଅକ୍ଟୋବର ପରେ ଆପଣଙ୍କୁ ବହୁତ ଭଲ, ମାନେ ଆପଣ ଭଲ ସ୍ଥାନକୁ ନେଇ କ'ଣ ବହୁତ ଭଲ ଦେଖାଦେଉଛି। ବଡ଼ ଜିନିଷ ଗୋଟେ ଆପଣ କିଛି କରିପାରନ୍ତି। ଟ୍ରେଡ଼ିଂ ମାନେ ଟ୍ରେଡ଼ିଂକୁ ନେଇକି ଆପଣଙ୍କ କାମରେ ଫୋକସ୍ କରିପାରନ୍ତି କି ଆପଣ ଯଦି ଅନଲାଇନ୍ ବିଜନେସ୍ କରୁଛନ୍ତି, ତାକୁ ବି ନେଇକି ବହୁତ ମାନେ ପୁରା ବର୍ଷ ଆପଣଙ୍କର ବହୁତ ଭଲ ଅଛି। 31 ଅକ୍ଟୋବର ପରେ ବହୁତ ଆହୁରି ବହୁତ ଭଲ ଅଛି। ଭାଗ୍ୟକୁ ନେଇକି ଏ ବର୍ଷ ବହୁତ ସପୋର୍ଟ ବି ରହିବ। ଆପଣ ଯାହା କିଛି କରିବାକୁ ମାନେ ଚାହୁଁଛନ୍ତି, କରିପାରିବେ। ଭାଗ୍ୟ ଆପଣଙ୍କୁ ବହୁତ ବହୁତ ସପୋର୍ଟ ଦେବ। ରାହୁ ଏକାଦଶରେ ଅଛନ୍ତି, ଆପଣଙ୍କର ପ୍ରଫିଟ୍ ହେବ। ଆପଣଙ୍କର ମାନେ ଯଦି ଆପଣଙ୍କର କିଛି ପଡ଼ିଥିଲା ପେଣ୍ଡିଙ୍ଗ ହେଇକି, ତା ଦେହରେ ବି ଆପଣଙ୍କର ଲାଭ ଅଛି। କାମ କରାଇବେ, ମାନେ ଅଧିକା କାମ କରିବେ, ସପୋର୍ଟ ମିଳିବ, ଇନକମ୍ ହେବ। ଆପଣଙ୍କର ପ୍ରୋବ୍ଲେମ୍ ଯଦି ଥିଲା, ତାଙ୍କର ପ୍ରୋବ୍ଲେମ୍ ଥିଲା, ସବୁ ସଲ୍ଭ ହେଇଯିବ। ଆପଣଙ୍କର ଯାହା ବି କିଛି ଥିଲା ସବୁ, ମାନେ ଯେ କାମକୁ ନେଇକି ବି ଅଧିକ ଭାବିକି ଚେଞ୍ଜ ବି କରିପାରିବେ।
ଏସବୁ ଦେଖାଯାଉଛି ପୁରା ବର୍ଷରେ। କେବଳ ଶନିଙ୍କର ସାଢ଼େ ସାତି ଚାଲିଛି, ଯାହା ବି ଟିକେ ମାଇଗ୍ରେନ୍ ମାନେ ହୋଇପାରେ ଆପଣଙ୍କ ପାଇଁ। ସେଟା ମାନେ କ'ଣ ଆଗକୁ ଯାଇକି ଆପଣଙ୍କର ଟ୍ରାଭେଲ୍ ଯୋଗୁଁ ବି ଦେଖାଉଛି। ଆପଣଙ୍କର ଦାନ୍ତର ପେନ୍ କି ଦାନ୍ତ, ଆଖି ଡକ୍ଟର ଟିକେ ଦେଖା ଦେଇପାରେ। ଆପଣ ଡକ୍ଟରଙ୍କ ପାଖକୁ ଯାଇକି ଦେଖେଇ ପାରନ୍ତି, କାହିଁକିନା ଶନି ଯେହେତୁ ସେକେଣ୍ଡ ଗୃହରେ ଦେଖୁଛନ୍ତି, ତ ଆପଣଙ୍କ କାନ୍ଧରେ ପେନ୍ ହେବ, କାନ୍ଧରେ କି ଗୋଡ଼ରେ ଏସବୁରେ ପେନ୍ ଦେଖା ଦେଇପାରେ। ତ 2026ରେ ମାନେ ଏସବୁ ହେଇପାରେ। ତ ଜୁଲାଇରୁ ଅକ୍ଟୋବର, ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଇନଫେକ୍ସନ୍ କି ଆପଣଙ୍କର ଜଏଣ୍ଟ ପେନ୍ କି ଷ୍ଟୋମାଚ୍ ଇନଫେକ୍ସନ୍, ଏଇଗୁଡ଼ା ସବୁ ଦେଖାଦେଇପାରେ ସମୟ ସମୟରେ। ତ ଆପଣ 14 ମାର୍ଚ୍ଚରୁ 14 15 ଏପ୍ରିଲ ଭିତରେ ଆପଣଙ୍କର ପେଟ ଜନିତ ସମସ୍ୟା ବି କିଛି ଏମିତି ଦେଖାଦେଇପାରେ। କିନ୍ତୁ ଆପଣଙ୍କୁ ମୁଁ ଯେମିତି କହିଥିଲି, ଆପଣଙ୍କର ଯେଉଁ ଆପଣ ଟିକେ ଜଙ୍କ ଫୁଡ଼୍ ଉପରେ ଯେଉଁ ଟ୍ରାଭେଲିଂ କରୁଛନ୍ତି, ଜଙ୍କ ଫୁଡ଼୍ ଉପରେ ଟିକେ ମାନେ ଖାଆନ୍ତୁ ନାହିଁ, ଡାଇଟିଂ କରନ୍ତୁ, ସବୁ କିଛି ଭଲ ହେଇପାରେ। କିନ୍ତୁ ହେଲ୍ଥକୁ ନେଇକି ଓଭରଅଲ୍ ଏ ବର୍ଷ ସେମିତି କିଛି ବିଶେଷ ସମସ୍ୟା ନାହିଁ। ଏ ବର୍ଷ ଶନିଙ୍କର ସାଢ଼େ ସାତି କାରଣରୁ ପାଦକୁ ନେଇକି ଆପଣଙ୍କୁ ଥକାପଣ ଲାଗିବା କି ପାଦଗତ ସମସ୍ୟା ଦେଖା ଦେଇପାରେ। ତ ଆପଣଙ୍କର ଜଏଣ୍ଟ ପେନ୍ ବି ଦେଖାଯାଇପାରେ। କିନ୍ତୁ ଏ ବର୍ଷ ଆପଣଙ୍କର ରାଶିରେ ପଞ୍ଚମ ଗୃହରେ ସୂର୍ଯ୍ୟ ଆପଣଙ୍କୁ ଜଏଣ୍ଟ ପ୍ଲାନ୍ କରିବେ, ତ ଆପଣଙ୍କ କ୍ୟାରିୟରରେ ଉନ୍ନତି ହେବ। କିନ୍ତୁ ଶନିଙ୍କ କାରଣରୁ ଆପଣଙ୍କର ସେମିତି ନାହିଁ, ଆପଣଙ୍କର ବହୁତ ବହୁତ ଭଲ ଅଛି। କିନ୍ତୁ ଚିନ୍ତା କରନ୍ତୁନି, ବୃହସ୍ପତି ଯେତେବେଳେ ଚତୁର୍ଥ ଘରକୁ ଆସିବାକୁ ଦିଅନ୍ତୁ। ଆପଣଙ୍କର ଯଦି ଜବ୍ ହେଇନି କି ଜବ୍ ରିଲେଟେଡ଼୍ ଆପଣ କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ବସ୍ ଆପଣଙ୍କର ଉପର ଲେବୁଲକୁ ନେବେ, ଆପଣଙ୍କୁ ଆଚିଭମେଣ୍ଟ ମିଳିବ, ଉନ୍ନତି ହେବ। ଆପଣଙ୍କର ଯଦି ଅଲଗା ଜବ୍ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ଜବ୍ ମିଳିଯିବ। ଏ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ଅଛି।